ଆଜିଠାରୁ ପୁଣି କମ୍ପିବ ବିଧାନସଭା। ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ବଜେଟ୍ ଅଧିବେଶନ। 7 ଦିନ ଭିତରେ ଗୋଟିଏ ଦିନ ଛୁଟି ଥିବାରୁ ଏଥର 6ଟି କାର୍ଯ୍ୟଦିବସ ରହିଛି। ଅଧିବେଶନର ଆଜି ପ୍ରଥମ ଦିନରେ ବିଧାନସଭାରେ ଅଭିଭାଷଣ ରଖିବେ ରାଜ୍ୟପାଳ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ 26 ଓ 28 ତାରିଖରେ ଆଲୋଚନା ହେବ। 29 ତାରିଖରେ ଅଫିସିଆଲ ବିଜନେସ୍ ଓ 30 ତାରିଖରେ 2022-23ର ବଜେଟ୍ ଉପସ୍ଥାପନ ହେବ। 31 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ। ଅଧିବେଶନ ପୂର୍ବରୁ ବାଚସ୍ପତିଙ୍କଠୁ ଆରମ୍ଭ କରି ସମସ୍ତ ସଦସ୍ୟଙ୍କର କୋଭିଡ ପରୀକ୍ଷା କରାଯାଇଛି। ତେବେ ଅଧିବେଶନରେ ହାତରେ ଏକାଧିକ ପ୍ରସଙ୍ଗ ଥିବାରୁ ବିରୋଧୀ ବିଜେପି ଓ କଂଗ୍ରେସ ରାଜ୍ୟ ସରକାରଙ୍କୁ ହଲାପଟା କରିପାରନ୍ତି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ଅପହରଣ ଓ ହତ୍ୟା ମାମଲାଠୁ ନିର୍ବାଚନୀ ହିଂସା, ନାରୀ ନିର୍ଯାତନା, ବିଦ୍ୟୁତ କାଟ, ଆବାସ କେଳେଙ୍କାରୀ ଆଦି ପ୍ରସଙ୍ଗକୁ ବିଜେପି ଅସ୍ତ୍ର କରିଛି। ଗତକାଲି ବସିଥିବା ବିଜେପି ବିଧାୟକ ଦଳ ବୈଠକରେ ଏଭଳି ରଣନୀତି ପ୍ରସ୍ତୁତ କରିଛି ଦଳ। କଂଗ୍ରେସ ମଧ୍ୟ ନିର୍ବାଚନୀ ହିଂସା, ବେକାରୀ ସମସ୍ୟାକୁ ପ୍ରସଙ୍ଗ କରିଛି। ତେବେ ଏହି ସମସ୍ତ ପ୍ରସଙ୍ଗରେ ଆଲୋଚନା କରିବାକୁ ପ୍ରସ୍ତୁତ ଥିବା କହିଛି ବିଜେଡି। ଏନେଇ ଆଜି ବିଜେଡିର ବିଧାୟକ ଦଳ ବୈଠକ ବସୁଛି। ଅଧିକ ସୂଚନା ପାଇଁ ବିଧାନସଭା ପରିସରରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଆଜିଠାରୁ ପୁଣି ଥରେ ବିଧାନସଭାର ଗୃହ ସରଗରମ ରହିବ, ଉଷ୍ମତା ରହିବ ଏବଂ ଯେହେତୁ ଆଜିଠାରୁ ଅଧିବେଶନ ଆରମ୍ଭ ହେଉଛି, ଆଜିର କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାର ବଜେଟ୍ ଅଧିବେଶନ ଆଜିଠୁ ଆରମ୍ଭ ହେଉଛି ଏବଂ 31 ତାରିଖ ପର୍ଯ୍ୟନ୍ତ ଚାଲିବ। 6ଟି କାର୍ଯ୍ୟ ଦିବସ ରହିଛି। ଯଦିଓ ବିଧାନସଭାର ବଜେଟ୍ ଅଧିବେଶନ ପ୍ରାୟତଃ ଲମ୍ବା ହେଇଥାଏ, କିନ୍ତୁ ଯେହେତୁ ଏଥର ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ଥିଲା, ସେଇଥିପାଇଁ ସ୍ୱଳ୍ପକାଳୀନ ଅଧିବେଶନ ଏଥର ହେଇଛି, ମାତ୍ର 6ଟି କାର୍ଯ୍ୟ ଦିବସ ରହିଛି। ଆଜି 11ଟା ବେଳେ ରାଜ୍ୟପାଳ ଗଣେଶୀଲାଲ ତାଙ୍କର ଅଭିଭାଷଣ ରଖିବେ, ତାପରେ ଶୋକ ପ୍ରସ୍ତାବ ହେବ ଏବଂ ତାପରେ ପରେ ବିଧାନସଭା ବନ୍ଦ ହେବ। ଅପରାହ୍ନରେ ପୁଣି ବିଧାନସଭା ଚାଲିବ। କିନ୍ତୁ ଆଜି ମୁଖ୍ୟ ପ୍ରସଙ୍ଗ ରହିବ ଯାହା ଗତକାଲି ବିଜେପି ବିଧାୟକ ଦଳ ବୈଠକରେ ମଧ୍ୟ ଆଲୋଚନା ହେଇଛି ଏବଂ ସେ ଅନୁସାରେ ଯଦି ଦେଖିବେ, ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି ତାକୁ ନେଇକି ଶାସକ ଦଳକୁ ଘେରିବେ ଏବଂ ତା ସହିତ ଯେଉଁ ରାଜନୈତିକ ହିଂସା ହେଇଛି ନିର୍ବାଚନ ସମୟରେ, ସେ ପୌର ନିର୍ବାଚନ ହେଉ ବା ପଞ୍ଚାୟତ ନିର୍ବାଚନ ହେଉ, ସେଇ କଥା ଉଠେଇବେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଏକଥା ମଧ୍ୟ ଉଠେଇବେ। ଯେଉଁ ଘନ ଘନ ବିଜୁଳି କଟ୍ ହେଉଛି ସେଇ କଥା ମଧ୍ୟ ବିରୋଧୀ ଉଠେଇବେ ଏବଂ ଚାଷୀଙ୍କ ସମସ୍ୟା ଏକଥା ଉଠେଇବେ। ଯଦିଓ ବିରୋଧୀଙ୍କ ହାତରେ ଲମ୍ବା ପ୍ରସଙ୍ଗ ରହିଛି, ଅଧିକ ପ୍ରସଙ୍ଗ ରହିଛି, କିନ୍ତୁ ସ୍ୱଳ୍ପକାଳୀନ ଅଧିବେଶନ ଥିବାରୁ ଯାହା ଯାହା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସେସବୁ ଉଠେଇବେ। ଯେମିତି ମାନସ ସ୍ୱାଇଁ ହତ୍ୟା ଘଟଣା ମଧ୍ୟ ବିଧାନସଭାରେ ଉଠିବ। ଆଜି କଂଗ୍ରେସ ବିଧାୟକ ଦଳ ବୈଠକ ମଧ୍ୟ ଦିନ ଗୋଟେ ବେଳକୁ ଅଛି ଏବଂ ତା ପୂର୍ବରୁ 10:30ରେ ଶାସକ ଦଳର ବା ବିଜେଡ଼ି ବିଧାୟକ ଦଳ ବୈଠକ ଅଛି, ଯେଉଁଥିରେ ବିସ୍ତୃତ ଭାବେ ଆଲୋଚନା ହେବ ଯେ ବିରୋଧୀ ଯେଉଁ ଯେଉଁ ପ୍ରସଙ୍ଗ ଉଠେଇବେ ତାକୁ କିଭଳି ଭାବେ କାଉଣ୍ଟର କରାଯିବ। ଯେମିତି ବିରୋଧୀଙ୍କ ହାତରେ ଦରଦାମ ବୃଦ୍ଧିଠୁ ଯେଉଁ ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ ଶାସକ ଦଳ ହାତରେ ଦରଦାମ ବୃଦ୍ଧି ଏବଂ କେନ୍ଦ୍ର ଅବହେଳା ଏକ ମୁଖ୍ୟ ପ୍ରସଙ୍ଗ ରହିଛି, ତ ସେଇ ପ୍ରସଙ୍ଗ ଉପରେ ହିଁ ଆଲୋଚନା ହେବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିବେ ଏବଂ ଯେଉଁ ବିଜେଡ଼ି ବିଧାୟକ ଦଳ ବୈଠକରେ ଯୋଗ ଦେବେ। ତାପରେ 11ଟା ବେଳକୁ ବଜେଟ୍ ଅଧିବେଶନ ଆରମ୍ଭ ହେବ ଏବଂ 30 ତାରିଖ ଦିନ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କାମଚଳା ବଜେଟ୍ ଉପସ୍ଥାପନ କରିବେ। 31 ତାରିଖରେ ଆପ୍ରୋପ୍ରିଏସନ୍ ବିଲ୍ ଅଛି, ତ ସେସବୁ କାର୍ଯ୍ୟକ୍ରମ ରହିଛି। କିନ୍ତୁ ବିଧାନସଭା ସରଗରମ ହେବ, ବିରୋଧୀ ଶାସକ ମୁହାଁମୁହିଁ ହେବେ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଏବଂ ତା ସହିତ ଯଦି ଆପଣ ଦେଖିବେ ଯେଉଁ ରାଜନୈତିକ ହିଂସା ହେଉଛି ତାକୁ ହିଁ ସେଇଥିପାଇଁ ହିଁ ପ୍ରକୃତରେ ସେଇ ପ୍ରସଙ୍ଗ ହିଁ ମୁଖ୍ୟତଃ ଏଥର ବିଧାନସଭାରେ ବେଶୀ ଚର୍ଚ୍ଚାରେ ରହିବ, ବିଧାନସଭା ସରଗରମ ହେବ। ଏବଂ ବର୍ତ୍ତମାନ ମଧ୍ୟ ଆପଣ ଦେଖୁଥିବେ ଯେ ଜଣେ ପରେ ଜଣେ ନେତା ଆସୁଛନ୍ତି ଏବଂ ସେମାନେ ତାଙ୍କର ମତ ରଖୁଛନ୍ତି ଏବଂ ସେମାନେ ବର୍ତ୍ତମାନ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ସେ ଆସିଥିଲେ, ଆସିଛନ୍ତି, ପହଞ୍ଚିଛନ୍ତି ଏବଂ ଜଣେ ପରେ ଜଣେ ବିଧାୟକ ଆସୁଛନ୍ତି, ପହଞ୍ଚୁଛନ୍ତି ବିଧାନସଭାରେ। ବିଧାନସଭାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି ଏବଂ ବର୍ତ୍ତମାନ ଯେହେତୁ ଆଜି ଅପରାହ୍ନରେ ହିଁ ଦେଖିବାକୁ ମିଳିବ ବିଧାନସଭାରେ ତାତି, ମୁଖ୍ୟତଃ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ରାଜନୈତିକ ହିଂସା ହିଁ ମୁଖ୍ୟ ପ୍ରସଙ୍ଗ ହେବ ଏଥର ବିଧାନସଭାରେ। ଯେହେତୁ ପଞ୍ଚାୟତ ନିର୍ବାଚନରେ ଫଳାଫଳ ବହୁତ ଭଲ କରିଛି ଶାସକ ଦଳ, ସେଥିପାଇଁ ସେମାନେ ବହୁତ କନଫିଡେନ୍ସ ଅଛନ୍ତି ବା ତାଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ିଛି ଯେ ବିରୋଧୀ ଦଳ ଯେଉଁ ବି ପ୍ରସଙ୍ଗ ଉଠେଇବେ ତାକୁ ସେମାନେ କାଉଣ୍ଟର କରିବେ। କିନ୍ତୁ ତାଙ୍କ ହାତରେ ମୁଖ୍ୟ ଦୁଇଟି ପ୍ରସଙ୍ଗ, ଦରଦାମ ବୃଦ୍ଧି ଏବଂ କେନ୍ଦ୍ର ଅବହେଳା, ଏ ପ୍ରସଙ୍ଗ ସବୁ ଉଠେଇବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଧିକ ଘର କିଭଳି ଭାବରେ ମିଳିବ ତା ଉପରେ କେନ୍ଦ୍ର ଉପରେ ଚାପ ପକାଇବା ପାଇଁ ଏଠି ମଧ୍ୟ ବିଜେପିକୁ ସେମାନେ ଘେରିବା ପାଇଁ ଉଦ୍ୟମ କରିବେ। ସେଥିପାଇଁ ବିଧାନସଭା ଆଜି ସରଗରମ ହେବ ଏବଂ ଦେଖିବା କଥା ବର୍ତ୍ତମାନ ବାଚସ୍ପତିଙ୍କ ପାଖରେ ବଡ଼ ଚ୍ୟାଲେଞ୍ଜ ଯେ ବିଧାନସଭାକୁ ସୁରୁଖୁରୁରେ କିଭଳି ଭାବରେ ଚଳାଇବେ।
ଓକେ, ବହୁତ ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ଆଜି ବିଭିନ୍ନ ପ୍ରସଙ୍ଗ ରହିଛି ବିଧାନସଭାର ଆଲୋଚନା ପାଇଁ ଏବଂ ଯେହେତୁ ଆଜି ପ୍ରଥମ ଦିନ ରହିଛି ବିଧାନସଭା ଅଧିବେଶନ ଆରମ୍ଭରେ ରାଜ୍ୟପାଳ ହିଁ ଆଜି ବକ୍ତବ୍ୟ ରଖିବେ ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମର ଚିଫ୍ ରିପୋର୍ଟର, ଅଧିକ ସୂଚନା ଆମକୁ ଦେଉଥିଲେ ବାବଦରେ।